ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଗଲାଣି। ୱାଓ, ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି। ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ସେ ସେପଟେ ଚିକେନ୍ କରୁଛି, ମୁଁ ଏପଟେ ଭଜା ବସେଇଛି, କାରଣ ଆଜି ଶନିବାର, ମା ସାଦା ଖାଆନ୍ତି, ଆଇଁଷ ଖାଆନ୍ତିନି। ତ ବହୁତ ଜୋରେ ଆଜି ଗରମ ବି ହେଉଛି, ବାହାରେ ଟିକେ ଟିକେ ବର୍ଷା ଷ୍ଟାର୍ଟ ବି ହେଇଗଲାଣି। ଆଜି ବ୍ରେକଫାଷ୍ଟରେ ଚକୁଳି। ମୋତେ ଏମିତି ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇକି ଚକୁଳି ଖାଇବାକୁ ବହୁତ ବଢ଼ିଆ ଲାଗେ, ତ ମୁଁ ସେଥିପାଇଁ ଚକୁଳି ତିଆରି କରୁଛି। ଘରେ ବର୍ତ୍ତମାନ କେହି ନାହାନ୍ତି, ସବୁ ଫାଙ୍କା, ଯିଏ ଯୁଆଡ଼େ ପଳେଇଲେ। ମୋ ଯା ତା ବାପ ଘରକୁ ଯାଇଛି, କାରଣ ତାର ଅଳ୍ପ ଦିନ ଛୁଟି ଅଛି, ତ ସେମାନେ ରବିବାର ପଳେଇବେ। ତ ସେଥିପାଇଁ ଘର ଆଜି ଖାଁ ଖାଁ ଲାଗୁଛି, ଆଉ ସେଥିପାଇଁ ଏକୁଟିଆ ମୁଁ, ଭଲ ଲାଗୁନି ଜମାରୁ। ଆଉ ଏଇ ଇଏ ଆସିଗଲେ, ଦିନ ଯାକ ଖାଲି କେଁ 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 ହେଉଛି। ହସ ଟିକେ, ହାଇ କରିଦିଅ, ହାଇ କରିକି। କେମିତି କଳା ଲଗା ହେଇଛି, ଦୁଷ୍ଟ ଯେ ଦୁଷ୍ଟ। ଏଠି ଦେଖନ୍ତୁ, ଚିକେନ୍ ଆସିକି ରଖା ହେଇଛି। କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଦିଅରଙ୍କର ତ ଚିକେନ୍ ଆଇଁଷ ସବୁବେଳେ ଦରକାର, ତ ସିଏ ଆଣିଛନ୍ତି ବିରିୟାନୀ କରିକି ଖାଇବେ ବୋଲି। ଆମ ବାଡ଼ିରେ ପାଳଗଦାରେ ଗୋଟେ ଛତୁ ଫୁଟିଥିଲା, କେତେ ସୁନ୍ଦର ଛତୁ। କେତେ ଦିନ ବର୍ଷା ପରେ ଆଜି ଖରା ହେଇଛି, ତ ଲୁଗାପଟା ଗୁଡ଼ା ଶୁଖା ହେଇଛି। ଏକା ଏକା ମୋବାଇଲ ଧରିକି ଚାରିଆଡ଼େ ବୁଲିକି ସୁଟ୍ କରିବା ବହୁତ କଷ୍ଟ। ତ ଆଜି ଯେହେତୁ ଘରେ ମୁଁ ଏକୁଟିଆ, ତ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯାଏ। ତ ଏବେ ରୋଷେଇ ଷ୍ଟାର୍ଟ ହେବ, କାରଣ ଟାଇମ୍ ବି ବହୁତ ହେଲାଣି। ଏଇଟା କ'ଣ ହଉଛି? ଜୟ ଶ୍ରୀରାମ। ଏମିତି କରନ୍ତି ଡିଆଁ ଉତ୍ପାତ। ଏଇଠି ଅଞ୍ଜି ଆମର ପରିବା କାଟୁଛନ୍ତି। ସେ ବହୁତ ଶୀଘ୍ର ପରିବା କାଟନ୍ତି ଆଉ ସବୁ କାମ ବହୁତ ଭଲ ଭାବରେ ଆଉ ସ୍ପିଡ଼ି କରନ୍ତି। ତ ରୋଷେଇରେ ସିଏ ମୋତେ ହେଲ୍ପ କରନ୍ତି, ପନିପରିବା କାଟି ଦିଅନ୍ତି, ମସଲା ଫସଲା ରେଡ଼ି କରିଦିଅନ୍ତି। ଏଠି ହସୁଛନ୍ତି ଦେଖ, ସ୍ପିଡ଼ି ପୁରା କାଟିବେ। କାଟି ସାରିଲେ ରୋଷେଇ ହେବ। ମା କହିଛନ୍ତି କି ଆଜି ବେସର ହେବ, ତ ଆଜି ବେସର ତରକାରୀ ହେବ। ଆଉ ଦେଖିବା ଆଉ କ'ଣ ପରିବା ଅଛି, ତ ସେ ଅନୁସାରେ ତରକାରୀ ହେବ। ମା ଖାଉଛନ୍ତି। ଆଉ ଯେହେତୁ ଏକା, ଘର ପୁରା ଖା ଖା ଲାଗୁଛି, କାରଣ ନଣନ୍ଦ ପଳେଇଲେଣି ଆଉ ସିଏ ବି ପଳେଇଛି, କାଲି ଆସିବ, କାଲି ତାକୁ ଆଣିବାକୁ ଯିବା ହେବ। ଆଉ ତାପରେ ସେମାନେ ରବିବାର ଦିନ ତାଙ୍କର ଫ୍ଲାଇଟ୍ ଅଛି, ତ ସେଇଥିରେ ପଳେଇବେ। ଏଇ ଇଏ ଆସିଲା। ଦିନ ଯାକ ଘରେ ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛି। ଦିଅର ଏଠି ଆଗରୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ବିରିୟାନୀ କରିବେ ବୋଲି। ଦିଅର ଏଠି ବିରିୟାନୀ ପ୍ରିପେୟାର କରୁଛନ୍ତି। ଏକୁଟିଆ କ'ଣ କରିବେ, ନାହିଁ ଯା ଯେହେତୁ ଆସିନା ବିରିୟାନୀ ଭଲ କି ପ୍ରିପେୟାର ହବଟି?
ହଁ, ଆଜି ବଢ଼ିଆ ସେ ପ୍ରିପେୟାର କରାଯିବ। ଯେତିକି ଜିନିଷ ଅଛି, ଆଇଟମ୍ ଅଛି, ସବୁକୁ ମିକ୍ସ କରିକି ଗୋଟେ ଆମେ ଚିକେନ ବିରିୟାନୀ ଆଜି ବନେଇବା। ବର୍ତ୍ତମାନ ପାଣି ଗରମ ହେଇ ଆସିଲାଣି, ଆମେ ଏଥିରେ ଚାଉଳ ଆଡ଼୍ କରିବା। ଏଥିରେ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପକେଇଛି, ଗୋଟେ ହେଲା ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଳଚିନି। ପାଣି ଗରମ ହେଲା ପରେ ଏସବୁ ପକେଇ ଦେଇଛି। ତା ସାଙ୍ଗରେ ଛୋଟ ଛୋଟ ଗାଜରର ପିସ୍ ସିଝିବା ପାଇଁ ବି ପକେଇ ଦେଇଛି। ବର୍ତ୍ତମାନ ପାଣି ଗରମ ହେଇ ଆସିଲାଣି, ଆମେ ଏଥିରେ ଚାଉଳ ଆଡ଼୍ କରିବା ଆଉ ଗୋଟେ ଚାମଚ ଗୁଆ ଘିଅ ଆମେ ପକେଇବା। ଆଉ
ଏ।
ଆକ୍ଚୁଆଲି ବହୁତ ବଢିଆ କୁକ୍ କରନ୍ତି।
ମୁଁ ବହୁତ ବଢିଆ କୁକ୍ କରେ। ମୁଁ ଗୋଟେ ତାଜ ହୋଟେଲରୁ କୁକ୍ର କୋର୍ସ କରିକି ଆସିଛି ମୁମ୍ବାଇ।
ନା ନା, ପୁରା ମିଛ।
ମୁଁ hospital, sorry, hotel management course ବି କରିଛି, ଆଉ ଯୋଉଥିପାଇଁ ମତେ ବହୁତ ବଢିଆ ଖାଇବା ବନେଇବା ଆସେ।
ବିଲକୁଲ ମିଛ। ଆକ୍ଚୁଆଲି ଏପଟେ ସାଧା ହଉଛି, ସେପଟେ ଆଇଁଷ, ତ ଏପଟେ ସେପଟ ଏପଟେ ସେପଟ ଖାଲି ଦୌଡଉଛନ୍ତି, ଏଟା ଦିଅ, ସେଟା ଦିଅ, ଏଟା ଦିଅ। ଚାଉଳ ବୋଧେ ପଡ଼ିଗଲାଣି, ତ ଭାତ ଫୁଟୁଛି। ଏପଟେ ମସଲା କଷା ଚାଲିଛି। ବହୁତ ବଢ଼ିଆ ବାସ୍ନା ଆସୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତ ଖାଇପାରିବିନି, କାରଣ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି।
ତମେ କଣ କାର୍ତ୍ତିକ ମାସରେ ଖାଉନ? ଜମା ଖାଉନ?
ନା ନା, ଖିଆ ହଉନି।
କଣ ଗୋଟେ ଦିନ ଖାଇଲେ ବି ହବନି? ଗୋଟେ ଦିନ ଏକ୍ସଟ୍ରା କରିଦବ କାର୍ତ୍ତିକ ମାସ ସରିଲା ପରେ।
ସେଥିପାଇଁ ବାସ୍ନା କରୁଛି ବସିକି ବିରିୟାନୀ।
ଆଚ୍ଛା, ଏମିତି କଥା କି? ହଉ ହଉ। ମୋ ପାଇଁ ସବୁ ମାସ କାର୍ତ୍ତିକ ମାସ। ମୁଁ ବର୍ଷର ସବୁ ମାସକୁ ସମାନ ଭାବରେ ପ୍ରାଧାନ୍ୟ ଦିଏ, ଗୁରୁତ୍ୱ ଦିଏ। ସେଥିପାଇଁ ମୁଁ ବର୍ଷର ସବୁ ମାସରେ ସବୁ ଦିନ, ଯୋଉ ଦିନ ବି ହଉ, ମୁଁ ଆମିଷ ଖାଇଦେବି। କିଛି ଯଦି ଖାଇବ ସବୁବେଳେ ଖାଇବ, ଯଦି ଖାଇବନି କେବେ ଖାଇବନି। ଏଇଟା ମୋ ଫଣ୍ଡା। ତେଣୁ ଏମିତି କାର୍ତ୍ତିକ ମାସ, ସେ ମିଛି ମିଛିଆ ବାର, ଏସବୁ ସଂକ୍ରାନ୍ତି, ସେସବୁ ମୁଁ ମାନେନି ଏମିତି ଆଉ। ମତେ ସୁଟିଂ।
ଦେଖନ୍ତୁ କେତେ ସୁନ୍ଦର ଏବେ ଚିକେନଟା ଆମର କଷି ହେଇ ଆଇଲାଣି। ତ ବିରିୟାନୀ ଭାତ ତ ରେଡ଼ି ହେଇଯାଇଛି, ଏବେ ଚିକେନଟା ବି ଭଲ ଭାବରେ ବହୁତ ସୁନ୍ଦର କଲର୍ ବି ଆସିଛି ତାର।
ପୁଦିନା ନାହିଁ, ଶୁଖାରେ ହବ।
ଏଇଟା କ'ଣ ବଟର ପଡ଼ିବ ଏବେ?
ଏ ବଟର ଦେଇକି ତଳଟା କୋଟେଡ୍ କରିକି ତାପରେ ଚିକେନ ପୁଣି ଚାଉଳ ଇଏ କରିକି ରଖିବା ଆଉ। ପାଣି ବର୍ତ୍ତମାନ ଟିକେ ଥିଲା ତ ଶୁଖିଲାଣି।
ପାଣି ଥିଲା ତ।
ବର୍ତ୍ତମାନ ବଟରଟାକୁ ଛାଡ଼ିଦେବା ଏଇଠି ଏମିତି ହେଲା। କାଟିକି ଆସି ପାଣି ବର୍ତ୍ତମାନ ଶୁଖିଗଲା, ମୁଁ ବଟରଟାକୁ ଛାଡ଼ିଲି।
ତେବେ ଏଥିରେ ଚିକେନଟାକୁ ଏଥିରେ ସେ ପକେଇଲେ। ମୁଁ ଆଉ କେବେ ୟାର ଫୁଲ୍ ରେସିପି ସେ ଆପଣଙ୍କ ସହିତ ସେୟାର କରିବେ।
ପିଆଜ ଥାନ୍ତା, ଛଣା ପିଆଜ, ଆମେ ୟା ଉପରେ ଗୋଟେ କୋଟେଡ୍ ଦେଇଥାନ୍ତେ ଛଣା ପିଆଜର। ବଟ୍ ଯେହେତୁ ଆଜି ପିଆଜ ମୁଁ ଆଣିନି ଆଉ ଘରେ ଶେଷ ହେଇଯାଇଛି ପିଆଜ, ତେଣୁ ମୁଁ ଆଜି ଏଠି ଦେଇପାରୁନି, ସରି। ଏଟା ଆମେ ପୁରା ସିମ୍ କରିଦେଇଛେ। Now I will add some more chicken pieces. A leg ପିସ୍ଟା ଦେଖନ୍ତୁ, ଏଇଟା ମୋ ଝିଆରୀ ପାଇଁ କମ୍ପ୍ଲିଟଲି, ସେ ଖାଇବ, ତାକୁ ବହୁତ ପସନ୍ଦ।
କାରଣ ଏଥିରେ ବି ପୋଦିନା ବି ପକା ହେଇଥାନ୍ତା। ଏଇଟା କ'ଣ ପକେଇଲ?
ଏଇଟା ପଡ଼ିଲା ମୁଗଲାଇ ମିଠା ଅତର ଫର ବିରିୟାନୀ କା ସ୍ମେଲ, ଓକେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ପାଖରେ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ମିସିଂ ଅଛି, ତଥାପି ବହୁତ ସୁନ୍ଦର ବାସ୍ନା ହେଉଛି ଆଉ ବହୁତ ବଢ଼ିଆ ବି ସେ ବନେଇଛନ୍ତି।
ତମେ ମତେ ଖାଲି ଗୋଟେ
ଦେଖନ୍ତୁ କେତେ ସୁନ୍ଦରରେ ଦିଆହେଉଛି। ୱାଓ, କେତେ ସୁନ୍ଦର ବିରିୟାନୀ ଦେଖନ୍ତୁ ହେଇଛି।
ଗୋଟେ ବସିଥାନ୍ତା ବୋଧେ।
ନା ମ।
ଓକେ।
ଫାଇନାଲି ରୋଷେଇବାସ ଶେଷ ହେଇଗଲା। ସେ ତାଙ୍କର ବିରିୟାନୀ ଶେଷ କଲେ, ମୁଁ ଆମର ସାଧା ଶେଷ କରିଦେଇଛି, ଖାଲି ଖାଇବା ବାକି ଅଛି। ଝିଅକୁ ଖୁଆଇ ସାରିଲା ପରେ ଆମେ ସମସ୍ତେ ଖାଇବୁ। ସିଏ ଏବେ ଗାଧେଇ ପଳେଇଲେଣି, ଯେହେତୁ ବିରିୟାନୀ କରୁଥିଲେ, ତ ଆସିକି ଗାଧେଇକି ଖାଇବେ। ଲେଟ୍ରେ ଟିକେ ଗାଧାନ୍ତି। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।